କୌଣସି ମନ୍ଦିର ଯିବା ପୂର୍ବରୁ ମୋ ବାପାଙ୍କୁ ଆଗ ମୁଣ୍ଡିଆ ମାରେ, ବୁଝିଲା? କାହିଁକିନା ମୁଁ ଶିବ ଭଗବାନଙ୍କୁ ତ ଦେଖିନି, ହେଲା, ମୁଁ ମୋ ଜିଅନ୍ତା ଭଗବାନଙ୍କୁ ଦେଖିନି। ତେଣୁ ମୁଁ ଯେତେବେଳେ ଜର୍ମାନୀ ବି ଗଲି, ତାଙ୍କ ପାଇଁ ଆଗ ଗୋଟେ ମୂର୍ତ୍ତି ତିଆରି କଲି ମୋ ବାପା। ମୁଁ ଏବେ ବି ମୋ ବାପାଙ୍କୁ ଯେତେବେଳେ ଦେଖେ, ପ୍ରଣାମ କରିକି ଯାଏ।
ଦେଖାଯାଉଛି ତ?
ମୋ ବାପାଙ୍କୁ ମନେ ପକେଇକି ଯୁଆଡ଼େ ଯିବା, ବୁଝିଲା? ମୁଁ ତମମାନଙ୍କୁ ବି କହୁଛି, କିଛି ବି ଧର ଯୁଆଡ଼େ ବି ଯାଉଛ, ସ୍କୁଲ ବି ଆସୁଛ କି କୌଣସି ଏକ୍ଜାମ୍ ଦେଇ ଯାଉଛ, ନିଜ ବାପାଙ୍କୁ ଥରେ ମୁଣ୍ଡିଆ ମାରି ଦେଖିବେ। ତାଙ୍କର ଯଦି ଆଶୀର୍ବାଦ ଯଦି ଅଛି, ତମ ପାଖରେ ଆଉ କିଛି ଆବଶ୍ୟକତା ନାହିଁ, ବୁଝିଲା ତ? ବାପା, ମୁଁ ଅଲଗା ଟପିକ୍ ଆଡ଼କୁ ପଳେଇ ଯାଉଛି, ଠିକ୍ ଅଛି। ତାପରେ ମୁଁ ସ୍କୁଲ ଯିବା ଷ୍ଟାର୍ଟ କଲି। ବାପା ଯେହେତୁ ଗୋଟେ ମୋ ପାଇଁ ଇନ୍ସପିରେସନ୍ ଥିଲେ, ତାଙ୍କ ହରେକ କଥା ମୋତେ ଇଫେକ୍ଟ କରୁଥିଲା। ତାପରେ ମୁଁ ଆସ୍ତେ ଆସ୍ତେ ସ୍କୁଲ ଯିବା ଷ୍ଟାର୍ଟ କଲି। ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବ, ହଁ, ତାହେଲେ